କପିଳେଶ୍ୱର କଲୋନୀ ଦୁର୍ଗା ମଣ୍ଡପରେ ଆଜି ହେଉଛି ପବିତ୍ର ନବମୀ ପୂଜା। ଆଜି ଆମେ ପଚାରି ବୁଝିବା କୋଭିଡ଼ ନିୟମ ମାନି କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲୁ ରହିଛି।
ମୁଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ଏ କପିଳେଶ୍ୱର କଲୋନୀ ଅନୁଷ୍ଠାନର ଦୁର୍ଗା ପୂଜା ମଣ୍ଡପରେ ଆମେ ସବୁ ଅଧିଷ୍ଠିତ ବ୍ରାହ୍ମଣମାନେ ଅଛୁ। ତା ଭିତରେ ମୁଁ ସର୍ବପ୍ରଥମେ ଭଗବତୀ ମହାମାୟୀ ଆଦ୍ୟାଶକ୍ତିଙ୍କୁ ନତମସ୍ତକ ପ୍ରଣିପାତ ଜଣାଉଛି ଏବଂ ଗୋଟିଏ ମାଙ୍କୁ ପ୍ରଣାମ ସ୍ୱରୂପ ମନ୍ତ୍ରଟେ କହୁଛି। ହରି ଓମ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ। ନମଃ ପ୍ରକୃତೈ ଭଦ୍ରାୟೈ ନିୟତଃ ପ୍ରଣତଃ ସ୍ମତାम्। ଅଷ୍ଟାକ୍ଷରମୟୀ ଦେବୀ ଅଷ୍ଟଶକତେ ସମନ୍ୱିତେ ଅଷ୍ଟମଙ୍ଗଳ ସଂଯୁଗତେ ରକ୍ଷା ଦେବୀ ନମୋସ୍ତୁତେ।
ବର୍ତ୍ତମାନ ଆମର କୋଉ ଇଏରେ ପୂଜା କେମିତି ଭାବରେ ଚାଲିଛି?
ନା, ନିଶ୍ଚିତ ଭାବେ ଭଗବତୀଙ୍କ ଅପାର କରୁଣାରୁ କରୋନା କଟକଣା ମଧ୍ୟରେ ମଧ୍ୟ ସରକାରଙ୍କର ଗାଇଡ଼ଲାଇନ୍ ପାଳନ କରି ଶୃଙ୍ଖଳିତ ପୂଜା ହୋଇପାରୁଛି। ପୂଜା ମଣ୍ଡପରେ ପୂଜା ବି ଚାଲିଛି ଏବଂ ବୈଦିକ ମତରେ କିଛି ବଙ୍ଗୀୟ ମତରେ ସମ୍ମିଶ୍ରଣରେ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଆଜି ହେଉଛି ମୃଣ୍ମୟୀ ଦେବତାମାନଙ୍କର ନବମୀ ବିହିତ ପୂଜା। ମାଙ୍କର ଯେଉଁ ଷଷ୍ଠୀ ଅଧିବାସ, ସପ୍ତମୀ ପୂଜା, ଅଷ୍ଟମୀ ପୂଜା ଏବଂ ନବମୀ ପୂଜା। ଆଜି ଗୋଟେ ମାଙ୍କର ଅନନ୍ୟ ଅଦ୍ଭୁତ କୃପାମୟୀଙ୍କର ଗୋଟେ ପୂଜା, ଯାହାକୁ ଆମେ କରୋନା କହୁଛନ୍ତି, ସିଏ ଗୋଟିଏ ପ୍ରକାରର ମହାମାରୀ। ଆଜି ମଧ୍ୟ ସେଇ ମହାମାରୀ ରୂପକ ଦେବୀ ପୂଜା ପାଇବେ, ଯାହାକୁ ଆମେ ମହାମାରୀ ପୂଜା କହୁ। ତତ୍ ସହିତ ନବକନ୍ୟା ପୂଜା ବା କୁମାରୀ ପୂଜା ଯାହାକୁ ଆମେ କହୁଛନ୍ତି ମଧ୍ୟ। ତେଣୁ ଆଜି ଶକ୍ତିମାନେ ସବୁ ପୂଜା ପାଇବେ। ତେଣୁ ସେ ଶକ୍ତିମାନେ ପୂଜା ପାଇବା ଭିତରେ ଯେଉଁମାନେ ଏ ସୋସିଆଲ ମିଡ଼ିଆରେ ଜରିଆରେ ହେଉ ବା କୌଣସି ମାଧ୍ୟମରେ ହେଉ ଜାଣିପାରୁଛନ୍ତି, ଆପଣଙ୍କ ପାଖରେ ଖବର ପହଞ୍ଚୁଛି, ସମସ୍ତେ ଘରେ ରହି ମଧ୍ୟ ଭଗବତୀଙ୍କୁ ପ୍ରାର୍ଥନା ମାଧ୍ୟମରେ ସମସ୍ତେ ବିନୟୀ ହୁଅନ୍ତୁ, ଯେମିତି ଏ ବିଶ୍ୱରୁ କରୋନା ରୂପକ ମହାମାରୀ ଯଥାଶୀଘ୍ର ଅପସରି ଯାଉ ଆଉ ମହାମାରୀଙ୍କର ଅପାର କରୁଣାରୁ ଏ ଧରିତ୍ରୀ ପୁନର୍ବାର ଯେଭଳି ଉତ୍ସବ ମୁଖରିତ ହେଉଥିଲା, ଯେଭଳି ଭାବେ
ନାଇଁ, ବର୍ତ୍ତମାନ ଏଇ ମହାମାରୀକୁ ନେଇକି ଭକ୍ତମାନେ ଆସୁନାହାନ୍ତି ମଣ୍ଡପକୁ, ଆପଣଙ୍କର କେମିତି ରହୁଛି ଫିଲିଙ୍ଗସ୍?
ପ୍ରଥମ କଥା, ଭକ୍ତ ଯେଉଁଠି ସରଙ୍ଗମ, ଭକ୍ତ ଯେଉଁଠି ଚଳପ୍ରଚଳ କରନ୍ତି, ଭଗବାନ ସେଇଠି ଥାଆନ୍ତି। ଏ କହିବାର ତାତ୍ପର୍ଯ୍ୟ କାରଣ ପ୍ରମାଣ ଅଛି। ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ ଭକ୍ତ୍ୟା ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ। ତେଣୁ ଯେଉଁଠି ଭକ୍ତ ଥାଆନ୍ତି, ଯେଉଁଠି ସବୁ ମିଳିତ ହେଇକି ଭଗବାନଙ୍କୁ ଆରାଧନା କରାଯାଏ, ସେଠି ଭଗବାନ ଥାଆନ୍ତି। ସେ ବି କଥା। କିନ୍ତୁ ଆସିପାରୁନାହାନ୍ତି, ନ ଆସିବା ପୂର୍ବରୁ ଏଇଟା ସିନା ଗୋଟେ ମତରେ କହିଲି, କିନ୍ତୁ ଯଦି ବ୍ୟକ୍ତିଗତ ଜୀବନ ଉପରେ ପ୍ରଭାବ ପକାଇବା କଥା କହୁଛନ୍ତି, ନିହାତି ପ୍ରଭାବ ପକାଇବ। କାରଣ ଯେଉଁମାନେ ବ୍ରାହ୍ମଣ ଦେବତାମାନେ ଅଛନ୍ତି, ଯେଉଁମାନେ ସବୁ ଯାଜ୍ଞିକ ହୁଅନ୍ତୁ ବା ଏସବୁ ପାର୍ବଣକୁ ନେଇକି ଜୀବିକା ନିର୍ବାହ କରନ୍ତି, ସେମାନଙ୍କ ଉପରେ ନିହାତି ବହୁତ ପ୍ରଭାବ ପକାଇବ। କାରଣ ଭକ୍ତମାନେ ନ ଆସିବା ଦ୍ୱାରା ଅନୁଷ୍ଠାନରେ ଆର୍ଥିକ ବୃଦ୍ଧି ହେବାର ସମ୍ଭାବନା ନାହିଁ ଏବଂ ଏଠିକି ଭକ୍ତମାନଙ୍କୁ ବିରୋଧ କରାଯାଇଛି। ସରକାର ମଧ୍ୟ ଗାଇଡ଼ଲାଇନ୍ ଜରିଆରେ ଜାରି କରିଛନ୍ତି। ସରପଞ୍ଚଙ୍କଠୁ ଆରମ୍ଭ କରିକି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଆକୁ ତଦାରଖ କରୁଛନ୍ତି। ସମସ୍ତେ ସଚେତନ ଅଛନ୍ତି। ତେଣୁ ସଚେତନତା ଭିତରେ ପୂଜା ଚାଲିଛି। କିନ୍ତୁ ଯଦି ଆମ କଥା ପଚାରୁଛନ୍ତି ବା ବ୍ରାହ୍ମଣମାନଙ୍କ କଥା ପଚାରୁଛନ୍ତି, ଦକ୍ଷିଣା କଥା ସିଧାସଳଖ ପଚାରିଛନ୍ତି। ତେଣୁ ଦକ୍ଷିଣା ଯାହା ମା ତ ଆପଣ ଦେଖୁଥିବେ, କ୍ୟାମେରା ବି ଚାରିଆଡ଼େ ବୁଲେଇକି ଦେଖିପାରିବେ, ଜନଗହଳି ବିଲକୁଲ ନାହିଁ, ହଁ, ଶୂନ୍ୟ ପୁରା।
ନାଇଁ, ଆପଣ ଏଇ ପରିପ୍ରେକ୍ଷୀରେ ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ କେବେ ଭାବନ୍ତୁନି ଯେ ମୁଁ ପୀଠକୁ ଯାଇନି ବା ମଣ୍ଡପକୁ ଯାଇନି, ଭଗବତୀ ମୋ ପ୍ରତି କୃପା କମ୍ କରିବେ। ନା, ଭଗବତୀ ଆପଣଙ୍କ ହୃଦୟରେ ବି ଅଛନ୍ତି, ଆମମାନଙ୍କ ହୃଦୟରେ ଅଛନ୍ତି। ଭଗବତୀଙ୍କ କତିରେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଅସ୍ପୃଶ୍ୟ, ସ୍ପୃଶ୍ୟ ସେମିତି ନାହିଁ। କାରଣ ଲେଖା ଅଛି ନିର୍ଦ୍ଦିଷ୍ଟ ଭାବେ, ଚିତ୍ ରୂପିଣୀ ମହାମାୟେ ଜନସ୍ୟ ହୃଦୟ ସଂସ୍ଥିତେ। ପ୍ରତ୍ୟେକ ବ୍ୟକ୍ତିର ହୃଦୟ ରୂପରେ ଚିତ୍ ଅର୍ଥାତ୍ ଚେତନା ରୂପକରେ ଭଗବତୀ ଅଛନ୍ତି। ତେଣୁ ସମସ୍ତେ ଯଦି ସେଇ ଚେତନାକୁ ଅନୁଭବ କରିବେ ଏବଂ ଭଗବତୀକି ଯେଉଁଠାରେ ଥାଇକି ମଧ୍ୟ ପ୍ରାର୍ଥନା କରିବେ ବା ତାଙ୍କ ଦୁଃଖ ଜଣାଇବେ, ଭଗବତୀ ନିଶ୍ଚିତ ଭାବେ ଜାଣିପାରିବେ। ତେଣୁ ଯାହା ସରକାର, ଯେହେତୁ ଆମ ଭାରତବର୍ଷ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସମ୍ବିଧାନ ପ୍ରଚଳିତ, ତେଣୁ ଜଣେ ଭାରତର ନାଗରିକ ହିସାବରେ ସର୍ବପ୍ରଥମ ଆମେ ସମ୍ବିଧାନକୁ ପାଳିବା ଏବଂ ସମ୍ବିଧାନ ନିୟମକୁ ଅନୁସରଣ କରିବା, ଏହା ହିଁ ହେଉଛି ଆମ ଭାରତୀୟମାନଙ୍କର ନିର୍ଦ୍ଦିଷ୍ଟ ମୌଳିକତା। ତେଣୁ ୟାକୁ କରିବା ହିଁ ନିହାତି ଦରକାର। ତେଣୁ ସେ ଅନୁସାରେ ନିୟମ ପାଳନ କରନ୍ତୁ, ଆଉ ଆସିନାହାନ୍ତି ବୋଲିକି ମଣ୍ଡପକୁ ଦୁଃଖ ପ୍ରକାଶ କରନ୍ତୁନି। ସମସ୍ତେ ସହୃଦୟରେ ଭଗବତୀ ପ୍ରାର୍ଥନା କରନ୍ତୁ, ଆରାଧନା କରନ୍ତୁ, ଯେଭଳି ଇଏ ମହାବିପତ୍ତି ବ୍ରହ୍ମାଣ୍ଡରୁ ଚାଲିଯିବ। ଧନ୍ୟବାଦ।
ଆଚ୍ଛା, ଆସନ୍ତାକାଲି ଯେଉଁ ଦଶମୀ ପୂଜା ପାଇଁ କ'ଣ ବ୍ୟବସ୍ଥା ରହିଛି, କିଛି କହିବେ?
ଆଜ୍ଞା, ନିଶ୍ଚିତ ସାର୍। ଦଶମୀ ପୂଜା ସମସ୍ତେ ଜାଣିଛନ୍ତି। ସେଦିନର ଅଧିଷ୍ଠାତ୍ରୀ ଦେବୀ, ଅର୍ଥାତ୍ ଯାହାଙ୍କର ପୂଜା ହୁଏ, ସିଏ ହେଉଛନ୍ତି ଭଗବତୀ ଅପରାଜିତା। ଅପରାଜିତାର ତାତ୍ତ୍ୱିକ ଅର୍ଥ ଅଲଗା, ଆକ୍ଷରିକ ଅର୍ଥ ଅଲଗା।
ୟା ଭିତରେ କାହିଁ ଜୁହାର, ସେଇଠି ଗୋଟେ ସେଇଠି ଜୁହାର କରିବେ, ସମସ୍ତେ ମା ପାଇବେ।
ତେଣୁ ଭଗବତୀଙ୍କର ଅପରାଜିତା ପୂଜା କାଲି ଅଛି, ଅପରାଜିତା ପୂଜା ହେବ।
ମାଆଙ୍କୁ ଜୁହାର କରିବେ, ସମସ୍ତେ ପାଇବେ।
ଆଜି ବି ଆଉ ଗୋଟେ ଅଛି ଅନ୍ନପୂର୍ଣ୍ଣାଙ୍କର, ମା ଅନ୍ନପୂର୍ଣ୍ଣାଙ୍କର ପୂଜା ବି ଆଜି ବି ଅଛି। ସେ ବି ବୈଶିଷ୍ଟ୍ୟ ସବୁ ଅଛି। ଭଗବତୀ ତ ଅତି ସୁନ୍ଦର, ତାଙ୍କର ସଂସ୍ଥା ସୁନ୍ଦର, ତାଙ୍କର ଯେଉଁ ମହାଜନ ତିର୍ଣ୍ଣ ଗ୍ରନ୍ଥାନବନ୍ଧା ଯେଉଁ ଅଛି ଉକ୍ତିଟି, ଯେଉଁ ମହାପୁରୁଷମାନେ, ସନ୍ଥ ମୁନି ସମାଜ ଯେଉଁମାନେ ଏସବୁ ପ୍ରଚଳିତ କରିଛନ୍ତି, ଯେଉଁ ସଂସ୍ଥାକୁ ପ୍ରଚଳିତ କରିଛନ୍ତି, ଯେଉଁ ପାର୍ବଣକୁ ଆମେ ଉପଭୋଗ କରୁଛନ୍ତି, ଏ ପାର୍ବଣକୁ ଆଜ୍ଞା ଆମେ ତିଆରି କରିନାହାନ୍ତି। ଇଏ ସନ୍ଥ ମୁନି ଋଷି ଏମାନେ ସବୁ ନିର୍ଣ୍ଣୟ କରିଛନ୍ତି। ସେମାନେ ଏଭଳି ଭାବରେ ଏ ଭାରତ ପୃଷ୍ଠକୁ ତାଙ୍କ ଦୃଷ୍ଟିରେ ଦେଖିଛନ୍ତି ଏବଂ ଯେଉଁ ନିର୍ଣ୍ଣୟ କରିଛନ୍ତି, ଯେହେତୁ ମୁଁ ଜଣେ ସନାତନୀ ଧର୍ମର ଏବଂ ଭାରତୀୟ, ଏଇ ଯେଉଁ ଆମର ଯେଉଁ ପାର୍ବଣ ଅଛି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆମ ପାର୍ବଣ ଅନନ୍ୟ। ଆମ ଦେବତାକୁ ବା ଆମ ଇଷ୍ଟଙ୍କୁ ବା ଆମ ଭଗବାନଙ୍କୁ ଅନ୍ୟ ସଭ୍ୟତା ମାନେ ଆପଣେଇ ସାରିଲେଣି, ଆପଣମାନେ ବି ସବୁଠି ଦେଖୁଥିବେ, ଜାଣୁଥିବେ। ତେଣୁ ଆମ ସଭ୍ୟତା ମହାନ, ଆମ ସଂସ୍କୃତି ମହାନ। ନିଶ୍ଚିତ ଭାବେ ମୁଁ ଗର୍ବ କରିବି, ମୁଁ ମୋ ସଭ୍ୟତାର ଜନ୍ମ ହେଇଛି, ସର୍ବୋପରି ଜଣେ ଦ୍ୱିଜ ହେଇପାରିଛି, ତେଣୁ ସେଇଥିପାଇଁ ମୁଁ ଗର୍ବିତ। ଧନ୍ୟବାଦ।
ଆପଣ ନାଁ ଟିକେ କୁହନ୍ତୁ।
ଆରତି ସେନାପତି।
ଆପଣ କେତେ ବର୍ଷ ହେଲା ଏଇ ପୂଜା ଅନୁଷ୍ଠାନରେ ଅଛନ୍ତି? କର୍ତ୍ତା ପୁରା କର୍ତ୍ତା ହିସାବରେ ଆପଣ ଦୁଇ ଜଣ କାମ କରୁଛନ୍ତି। ଏ ବର୍ଷ ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ଯେଉଁ ସରକାରଙ୍କର ନିୟମ କାନୁନ ଭିତରେ ପୂଜା ହେଉଛି, ଆପଣ କେମିତି ଅନୁଭବ କରୁଛନ୍ତି?
ଫାଙ୍କା ଫାଙ୍କା ଲାଗୁଛି।
ମାନେ ଭକ୍ତମାନେ ଯେମିତି ଆସୁଥିଲେ, ଭିଡ଼ ହେଉଥିଲା, ମଜା ଲାଗୁଥିଲା, ସେମିତି ବର୍ତ୍ତମାନ ଜନଗହଳି ନାହିଁ।
ଆସୁନାହାନ୍ତି, ଜନଗହଳି ହେଉଥିଲା, ଜନଗହଳି ନାହିଁ।
ତ
ଏଇଟା ଫାଙ୍କା ଫାଙ୍କା ଲାଗୁଛି ଆଉ।
ଆପଣଙ୍କ ଫିଲିଙ୍ଗସ୍ କେମିତି ରହୁଛି? ପ୍ରତ୍ୟେକ ବର୍ଷ ଏ ବର୍ଷ ଭିତରେ ଡିଫରେନ୍ସ କ'ଣ ଆପଣ ଅନୁଭବ କରୁଛନ୍ତି?
ଯେତେ ଲୋକ ଆସିବେ ସେତେ ପୂଜାର ଇଏଟା ବଢ଼ିବ। ଲୋକ ଆସୁନାହାନ୍ତି, ଟିକେ ଫାଙ୍କା ଫାଙ୍କା ଲାଗୁଛି ସେଇଟା।
ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁବଲ ଚନ୍ଦ୍ର ସେନାପତି। ମୁଁ ଇଏ ପୂଜା ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଆଉ ପୂଜାର କର୍ତ୍ତା ହିସାବରେ ମୁଁ କାମ କରେ। ପୂଜାର ଦାୟିତ୍ୱ ବୁଝେ।
ଆପଣ କେତେ ବର୍ଷ ହେଲା କର୍ତ୍ତା ହିସାବରେ କାମ କରୁଛନ୍ତି?
5 ବର୍ଷ ହେଲା ମୂଳରୁ, ମାନେ ଆମର 5 ବର୍ଷ।
ନାଇଁ, 4 ବର୍ଷ ଆଗରୁ ଆପଣ ଅତିକ୍ରମ କରିସାରିଛନ୍ତି, ବର୍ତ୍ତମାନ ପଞ୍ଚମ ବର୍ଷରେ ଆପଣ ପଡ଼ିଛନ୍ତି। ପଞ୍ଚମ ବର୍ଷର ଯେଉଁ ପୂଜା, ଯେଉଁ କୋଭିଡ଼ ନିୟମ କାନୁନକୁ ନେଇକି ଆମର ଯେଉଁ ଅନୁଷ୍ଠାନରେ ପୂଜା ଚାଲିଛି, ଆଉ ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ପୁରା ଶାନ୍ତି ଶୃଙ୍ଖଳା ଭାବରେ ଏବଂ ବିନା ସାଜସଜାରେ ଏ ପୂଜା ଚାଲିଛି, ଆପଣଙ୍କର ଅନୁଭୂତି ୟା ଦେହରେ କ'ଣ ରହୁଛି?
ପ୍ରତ୍ୟେକ ବର୍ଷର ସାଜସଜ୍ଜା, ଭକ୍ତଙ୍କର ସମାବେଶ ଆଉ ସବୁ ଦୃଷ୍ଟିରୁ ଏ ବର୍ଷ ସମ୍ପୂର୍ଣ୍ଣ ଭିନ୍ନ। କେବଳ କଟକଣା ଯୋଗୁଁ ଆମେ ତ କିଛି କରିପାରୁନୁ ବା କିଛି ହେଇପାରୁନାହିଁ, କିନ୍ତୁ ଆମର ଦେଖୁଛୁ ଯେ ପୂଜାର ମାହୋଲ ସୃଷ୍ଟି ହେଇପାରୁନି। ପୂଜାରେ ମଣ୍ଡପରେ ପୂଜାର ମାହୋଲ ନାହିଁ। କେବଳ ପୂଜା ଯେମିତି ହେବା କଥା ପୂଜା ହେଉଛି, କିନ୍ତୁ ଯେଉଁ ଭକ୍ତଙ୍କୁ ନେଇ ଯେଉଁ ମାହୋଲ ହେବା କଥା ସେଇଟା ହେଉନି। ଆଉ ଭକ୍ତଙ୍କର ଯେଉଁ ଆବେଗ ତାକୁ ଦେଖି ଆମକୁ ବହୁତ ଦୁଃଖ ଲାଗୁଛି। ଆମ ପାଖରେ ତ କିଛି ବ୍ୟବସ୍ଥା ନାହିଁ, ଆମେ କିଛି କରିପାରିବାନି, କିନ୍ତୁ ଭକ୍ତଙ୍କର ଯେଉଁ ଆବେଗ ଏ ବର୍ଷ ବହୁତ ଦୁଃଖ ଦେଇଛି ସମସ୍ତଙ୍କୁ, ଭକ୍ତମାନଙ୍କୁ ବହୁତ ଦୁଃଖ ଦେଉଛି। କିନ୍ତୁ
ନାଇଁ, ଏଇ ଯେଉଁ ସାଜସଜା ନାହିଁ, ବର୍ତ୍ତମାନ ଯେଉଁ ଲୋକଙ୍କଠୁ ପଇସା ଆଦାୟ ହେଉଥିଲା କି ଭଲ ମନ୍ଦ ହେଉଥିଲା, ସେସବୁ ତ ନାହିଁ, କିନ୍ତୁ ଏଇ ବିନା ସାଜସଜାରେ ପୂଜାର ମାହୋଲ ଭଲ ଲାଗୁଛି କି ନାହିଁ?
ବିନା ସାଜସଜ୍ଜାରେ ପୂଜାର ମାହୋଲ କେବେ ଭଲ ଲାଗିବନି। ବିନା ସାଜସଜ୍ଜା କିମ୍ବା ବିନା ଭକ୍ତରେ ପୂଜା ବା ଏଭଳିଆ ମାନେ ପାର୍ବଣ ଅନୁଷ୍ଠାନ କେବେ ସମ୍ଭବ ନୁହେଁ। ତେଣୁ
ଆପଣଙ୍କର ମାଆଙ୍କ ପାଖରେ ମିନତି କ'ଣ ରହିବ ଯେ କରୋନା?
ମାଆଙ୍କ ପାଖରେ ମୋର ଏତିକି ମିନତି ରହିବ ଏ କରୋନା ମହାମାରୀକୁ ସେ ଯେମିତି ଅପସାରିତ କରନ୍ତି।
ତାଙ୍କର ଆଶୀର୍ବାଦ ଭକ୍ତଙ୍କ ପାଖରେ ରହୁ। ଯଦି ମାଆଙ୍କର ଆଶୀର୍ବାଦରେ କରୋନା ଦୂରୀଭୂତ ହେଇଯାଏ, ତାହେଲେ ଭକ୍ତମାନେ ବହୁତ ଖୁସି ହେବେ। ମାଆଙ୍କୁ ଦର୍ଶନ ନ କଲେ ବି ବହୁତ ଖୁସି ହେଇପାରିବେ।
ଅର୍ଘ୍ୟପାତ୍ରେ ଜଳମାନୀୟ। ଗନ୍ଧ, ପୁଷ୍ପ, ତିଳ, ତୁଳସୀ, ଜଳ, ଅକ୍ଷତ ଇତ୍ୟାଦିକଂ ଚ ଦତ୍ତ୍ୱା ଅଙ୍କୁଶମୁଦ୍ରାୟା ଜଳେନ ତୀର୍ଥମାବାହ୍ୟ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଭବ।
ଏତାନି ତୀର୍ଥାନି ଅର୍ଘ୍ୟସଂସ୍କାରକାଳେ ଭବନ୍ତ୍ୟः।
ଗଙ୍ଗାଦ୍ୟମାବାହୟାମି ଗଙ୍ଗାଦ୍ୟା
ସରିତଃ ଗଚ୍ଛତः।
ଜଳବିମ୍ବାୟ ବିଦ୍ମହେ।
ଓಂ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାत्। ଓಂ ଦଶକଳାତ୍ମନେ ସୂର୍ଯ୍ୟମଣ୍ଡଳାୟ, ଦଶକଳାତ୍ମନେ ସୁବର୍ଣ୍ଣମଣ୍ଡଳାୟ ନମଃ। ଦ୍ୱାଦଶକଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ। ଷୋଡ଼ଶକଳାତ୍ମନେ ସୋମମଣ୍ଡଳାୟ ନମଃ। ଓಂ ଧର୍ମାୟ ନମଃ।
ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସିଦ୍ଧାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମୋ ନମଃ, ସତ୍ୱାୟ ନମଃ, ରଙ୍ଗରଜସେ ନମଃ, ଦମଦମସେ ନମଃ। କିଞ୍ଚିत्
ପାତ୍ରେ ବାରତ୍ରୟଂ ଜଳಂ ପୂଜାଦ୍ରବ୍ୟାଣି ଯାଗଭୌମ ଦେବତା ସ୍ୱାତ୍ମାନଂ ଚ।
ଜଳମିତ୍ୱାହ ହରି ଓମ୍। ଆପହିଷ୍ଟାମୟର୍ଭୁବସ୍तं ଦଧାତନో ହିରଣାୟ ଚକ୍ଷସେ ଯୋବଶିବତମରସ୍ୟ ହନଃ ତସ୍ମାରଙ୍ଗମାମୋ आपो यनो यथा ଚନଃ।
ତସ୍ୟ ଭାଜାୟତେ ମାତରः ତସ୍ମୋଦୟାଦିନତ୍ವ
ଓಂ ଆଧାର ଶକ୍ତେ ନମଃ।
अर्घ्य ଗନ୍ଧପୁଷ୍ପାୟ ନମଃ।
ଅଛି।
ଓಂ ଆଧାର ଶକ୍ତେ ନମଃ।
ନା।
ଉପାସନାୟ ନମଃ।
ଅର୍ଘ୍ୟଗନ୍ଧପୁଷ୍ପେଭ୍ୟో ନମଃ। ଅର୍ଘ୍ୟଗନ୍ଧପୁଷ୍ପେଭ୍ୟୋ ନମଃ।
ଅର୍ଘ୍ୟଗନ୍ଧ ନମଃ।
ଅର୍ଘ୍ୟଗନ୍ଧପୁଷ୍ପେଭ୍ୟୋ ନମଃ।
ନମଃ।
ଅର୍ଘ୍ୟଗନ୍ଧପୁଷ୍ପେଭ୍ୟୋ ନମଃ।
ସୁନ୍ଦରାୟ ନମଃ।
ବାଲେଶ୍ୱର, ଶୁଣନ୍ତୁ, ବାଲେଶ୍ୱର ବ୍ରହ୍ମପୁରର କାହିଁ ବେଶୀ ବୋଲି ଦି ଜଣ ବର୍ଡରରେ ରହିଛି।
ନା, ଭାରତବର୍ଷର
ମୁଁ ସେ କଥା କହିବି, ଆପଣଙ୍କର ଯୋଉ ଭୋଟର I card କୋଉଠି?
ଭୋଟର I card Jajpur.
ନା, ଭୁବନେଶ୍ୱର ଭୁବନେଶ୍ୱର ଥିଲେ ଭୁବନେଶ୍ୱର ଆଧାର କାର୍ଡ କଲେ, ସେଠି ଥିଲେ।
କୋଉଠିକା ଦରକାର? ଭୋଟର କାର୍ଡ କୋଉଠିକା ଦରକାର? ସାଙ୍ଗେ ସାଙ୍ଗେ କାଟିଦେବେ।
ଭୋଟର କାର୍ଡ
କିଛି ବାକି ନାହିଁ।
ଭୋଟର କାର୍ଡ
ଆମ ସେ ସବୁଠି ଗୋଟେ
ସବୁଟାର ହାର ମାରିଲା ପରେ ଆଉ
ଆଜି ଆମେ ପହଞ୍ଚିଛୁ କପିଳେଶ୍ୱର କଲୋନୀ ଦୁର୍ଗା ମଣ୍ଡପରେ। ଆଜି ହେଉଛି ପବିତ୍ର ମହାନବମୀ ପୂଜା। ପବିତ୍ର ମହାନବମୀ ପୂଜା ଅବସରରେ ଆଜି ଆମେ ଏଠିକାର କିଛି ଭକ୍ତଙ୍କୁ ପଚାରି ବୁଝିବା ଆଜି କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲୁ ରହିଛି, କୋଭିଡ଼ କଟକଣାର ନିୟମକୁ ମାନି ଆଜିର ଏହି ପୂଜା କିଭଳି ଭାବରେ ଚାଲୁଛି, ଆଜି ଆମେ ସମସ୍ତଙ୍କୁ ପଚାରି ବୁଝିବା।
ଟିକେ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ସ୍ୱାହା ଦୀପ ସ୍ୱାହା।
ପୀତାମ୍ବର ଦାସ।
ନୈବେଦ୍ୟಂ
ମୁଁ ଏଇ ଦୁର୍ଗାପୂଜା କମିଟିର କୋଷାଧ୍ୟକ୍ଷ ଭାବରେ କାମ କରୁଛି, ତା ସହିତ ଜଣେ ସକ୍ରିୟ ସଭ୍ୟ ମଧ୍ୟ।
କେତେ ବର୍ଷ ହେଲା ଆପଣଙ୍କର ଏଠି ପୂଜା?
ଆମର ଏଠି 5 ବର୍ଷ, ଏଇଟା ପଞ୍ଚମ ବର୍ଷ ପୂଜା ବର୍ତ୍ତମାନ ଚାଲିଛି। 2016 ମସିହାରୁ ଆମ କମିଟି ଏଠି ଗୋଟେ ଦୁର୍ଗାପୂଜା କରିବା ପାଇଁ ସ୍ଥିର କରିଥିଲୁ ଏବଂ ସେବେଠୁ ଖୁବ୍ ସୁରୁଖୁରୁରେ ଆମେ ଏଇ ପାର୍ବଣ ସମୟଟା ପାଳନ କରିଅଛୁ।
ବର୍ତ୍ତମାନ କୋଭିଡ ନିୟମକୁ ମାନିକି କିଭଳି ଭାବରେ ପୂଜା ଅର୍ଚ୍ଚନା ମଣ୍ଡପରେ ଆପଣ କରୁଛନ୍ତି?
କୋଭିଡ଼ ନିୟମ ତ ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛୁ। ତାର କାରଣ ହେଉଛି ସରକାରଙ୍କ ତରଫରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଅଛି ଯେ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ କାମ କରିବେ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତାହେଲେ ଆଇନ ଅନୁଯାୟୀ ସମସ୍ତେ ଦଣ୍ଡନୀୟ ହେବେ। ତେଣୁକରି କୋଭିଡ଼ ନିୟମକୁ ଏକଦମ କଡ଼ାକଡ଼ି ଭାବରେ ଆମେ ପାଳନ କରୁଛୁ। ଗତକାଲି ମହାଅଷ୍ଟମୀ ପୂଜା ଥିଲା ମାଆଙ୍କର, ସେଥିରେ ମଧ୍ୟ ବହୁତ ଭକ୍ତଙ୍କର ସମାଗମ ହେଇଥିଲା, କିନ୍ତୁ କାହାରିକୁ ଦର୍ଶନ ଦେବା ପାଇଁ ଯେହେତୁ ସରକାରଙ୍କ ତରଫରୁ ଅନୁମତି ନଥିଲା, ଆମେ କାହାରିକୁ ଦର୍ଶନ ମଧ୍ୟ କରେଇ ଦେଇନୁ। ସେଥିପାଇଁ ଭକ୍ତମାନଙ୍କ ମନରେ ବହୁତ ଦୁଃଖ ହେଇଛି। ତଥାପି ସେମାନଙ୍କୁ ଆମେ ବୁଝେଇକିରି ତାଙ୍କୁ ବିଦାୟ କରିବାକୁ ପଡ଼ିଲା।
ଆମେ କହିଲୁ ଯେ ନାଇଁ, ପ୍ରଶାସନ ଯେହେତୁ ଆମକୁ ମନା କରିଛି, ଆମେ କୌଣସି ପ୍ରକାର ତୁମକୁ ସାହାଯ୍ୟ କରିପାରିବୁନି। ଆପଣ ଦୟାକରି ମନ ଦୁଃଖ ନ କରି ଘରେ ପୂଜା କରନ୍ତୁ ଏବଂ ମାଆଙ୍କୁ ସ୍ମରଣ କରନ୍ତୁ।
ଆଚାରୀ ମୁଁ ଶ୍ରୀ ନିତ୍ୟାନନ୍ଦ ରଣା, ସହ ସମ୍ପାଦକ ତଥା ଜଣେ ସକ୍ରିୟ ସଭ୍ୟ।
ଆପଣଙ୍କର ପୂଜା ବର୍ତ୍ତମାନ କିଭଳି ଭାବରେ, ଯେଉଁ ଆମର କୋଭିଡ଼ର ନିୟମକୁ ମାନିକି କିଭଳି ଭାବରେ ଆପଣ ଏଠି ପୂଜା?
ଓଡ଼ିଶା ସରକାରଙ୍କର ସମସ୍ତ ନୀତି ନିୟମକୁ ସମ୍ମାନ ଜଣାଇ ଆମେ ଖୁବ୍ ସୁରୁଖୁରୁରେ ପୂଜାଟା ଚାଲୁଛି।
ବର୍ତ୍ତମାନ କାଲି ଅଷ୍ଟମୀ ପୂଜା ଥିଲା, ଆଜି ନବମୀ ଅଛି, ଭକ୍ତମାନେ ଆସୁଛନ୍ତି, କିଭଳି ଭାବରେ
ଅଷ୍ଟମୀ ପୂଜାରେ କାଲି ସରକାରଙ୍କ ନିୟମ ଅନୁସାରେ ଯାହା ହେବା କଥା ହେଇଛି। ଆମର ଭକ୍ତମାନଙ୍କୁ ବହୁତ କୁହାବୋଲା କରିକି ସେମାନଙ୍କୁ ବୁଝେଇକି ଆମେ ବିଦା କରୁଛୁ। ଦର୍ଶନ କରିପାରିନାହାନ୍ତି, ଭୋଗ ବି କରିପାରିନାହାନ୍ତି, ଯାହା ଯେମିତି ମାଙ୍କର ପୂଜା ଚାଲିଛି।
କିଭଳି ଭାବରେ ଆଗାମୀ ଦିନରେ ପୂଜା ଚାଲିବ ଆର ବର୍ଷକୁ ଆପଣ ଭାବୁଛନ୍ତି?
ଯଦି ମହାମାରୀ କରୋନା ମାଙ୍କ ଆଶୀର୍ବାଦରୁ ଦୂରୀଭୂତ ହେଇଯାଏ, ପୁଣି ପୂର୍ବ ବର୍ଷ ଭଳି ଆସନ୍ତା ବର୍ଷ ମାନ ସୁରୁଖୁରୁରେ ଚାଲିବ ବୋଲି ଆଶା ଏବଂ ବିଶ୍ୱାସ ମାଙ୍କ ଦୟାରୁ।
ନା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପଣ୍ଡିତ କ୍ଷୀରୋଦ ଚନ୍ଦ୍ର ପଣ୍ଡା, ମୁଁ ଏଠିକାର ପୂଜକ।
ବର୍ତ୍ତମାନ କୋଭିଡ ନିୟମ ମାନିକି ଆମର ଏଇ ମଣ୍ଡପରେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି?
ଯେଉଁ କୋଭିଡ଼ ପାଇଁ ଯେଉଁ ସଂସ୍ଥା ସରକାର ନିୟମ କରିଛନ୍ତି, ଆମର ଏ କମିଟି ଲୋକ ସେ ନିୟମ ସବୁ ମାନିକି ଯାହା ବି ବ୍ୟବସ୍ଥା କରିବା କଥା କରିକି, ସମସ୍ତେ ମାସ୍କ ବ୍ୟବହାର ଆଉ ସାନିଟାଇଜର କରିକି, ଦୂରତା ରକ୍ଷା କରିକି ସବୁ କୋଭିଡ଼ ନିୟମ ପାଳନ କରି ପୂଜା ଅର୍ଚ୍ଚନା ମାଆଙ୍କର ଚାଲିଛି।
ବର୍ତ୍ତମାନ ଭକ୍ତମାନେ ତ ଭିତରକୁ ଆସିପାରୁନାହାନ୍ତି, ଆପଣଙ୍କର ପୂଜା ଯେଉଁ ତାଙ୍କର ବିଧି ଅଛି, ଆପଣ ଏଠି କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କିଭଳି ବିଧିରେ?
ମାଆଙ୍କର ତ ବିଧିବିଧାନ ପୂଜା ଚାଲିଛି, ଯାହା ବିଧିବିଧାନ ହେବା କଥା ସେୟା ଚାଲିଛି। କିନ୍ତୁ ଭକ୍ତ ପାଇଁ ଭଗବାନ, ସେଇଟା ଟିକେ ମନ ଦୁଃଖ ହେଉଛି ଯେ ଭକ୍ତମାନେ ଆସିପାରୁନାହାନ୍ତି ଏ କରୋନା ମହାମାରୀ ପାଇଁ। ଯେହେତୁ ଏ କରୋନା ମହାମାରୀ ସାରା ଦେଶକୁ ଟିକେ ବ୍ୟାପିକି ବିଭ୍ରାଟ ସୃଷ୍ଟି କରିଛି, ତେଣୁ ଭକ୍ତମାନେ ଆସିପାରୁନାହାନ୍ତି, ସେଇଟା ଟିକେ ମନ ଦୁଃଖ ରହୁଛି ଆମର।
ମାଙ୍କର ଏଠି କେଉଁ ପଦ୍ଧତିରେ ଆପଣ ପୂଜା କରୁଛନ୍ତି?
ଷଷ୍ଠୀ ବିଲୋରଣଠୁ ଆରମ୍ଭ କରିକି ସପ୍ତମୀ ପୂଜା, ଅଷ୍ଟମୀ ସନ୍ଧି, ବଳି, ନବମୀ, ଆଜି ନବମୀ ପୂଜା ହେବ, କାଲି ଦଶମୀ ଅପରାଜିତା ପୂଜା, ବିସର୍ଜନ, ଯାହା କିଛି ବିଧିବିଧାନ ମାଆଙ୍କର ଅଛି, ସେଇ ବିଧିବିଧାନ ଆମେ ପୂଜା ଚାଲିଛି।